ମଣିଷ କୁକୁର ହେଇଯାଏ ଦର୍ଶକ ବନ୍ଧୁ, କୁକୁର ଭଳି ଦେଖାଯାଏ ବି, କୁକୁର ଭଳିଆ ବ୍ୟବହାର କରେ ବି, ଆଉ କୁକୁର ସାଜିବା ଦୃଶ୍ୟ ବି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୁଏ। ହେଲେ ଇଏ ଦୃଶ୍ୟଟେ କୌଣସି ନିଃସ୍ୱ କଥା ନୁହେଁ, କୌଣସି ପ୍ରକାର ପ୍ରତୀକାତ୍ମକ କଥା ନୁହେଁ, ଇଏ ଘଟଣାଟେ ସତରେ ଘଟିଛି। ଇଏ ମଧ୍ୟପ୍ରଦେଶ ଖଣ୍ଡୁଆର ଘଟଣା, ଯାହାକି ସମଗ୍ର ଦେଶରେ ଆଜି ଚହଳ ସୃଷ୍ଟି କରିଛି। ଆପଣ ଜାଣିଥିବେ କୁକୁରକୁ ନେଇକି କେତେ ହଇରାଣ ଲୋକେ ହୁଅନ୍ତି, କୁକୁରକୁ ନେଇକି ସମସ୍ୟା ଘେରରେ ରୁହନ୍ତି। ଆପଣ କହିବେ ଯେ କୁକୁରକୁ ଘରେ ବି ପାଳାଯାଏ। ଆରେ କୁକୁରକୁ ଯେଉଁମାନେ ଘରେ ପାଳନ୍ତି ଠିକ୍ କଥା, ସେ ପଶୁ, ତାକୁ ସମ୍ମାନ ଦେବା ଜରୁରୀ, ତାକୁ ରଖିବା ଜରୁରୀ, କିନ୍ତୁ କୁକୁର ପାଇଁ କେତେ ହଇରାଣ ହୁଅନ୍ତି ଲୋକେ ତା କଥା ବି ଆପଣମାନେ ଜାଣିଥିବେ। ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶାବଳୀ ଆସିଛି, ଯେଉଁ ନିର୍ଦ୍ଦେଶାବଳୀ ପୂର୍ବରୁ ଥିଲା ତାକୁ ନେଇକି ଏବେ ଏଇ ଘଟଣା ଚର୍ଚ୍ଚା ହେଉଛି। ମୁଲ୍ଲୁ ରାଠୋର ହେଉଛନ୍ତି ଖଣ୍ଡେରର ଏକ ନେତା, ଯିଏକି ମ୍ୟୁନିସିପାଲ କର୍ପୋରେସନର ବିରୋଧୀ ଦଳ ନେତା। ସେ ପ୍ରଶାସନ ସାମ୍ନାରେ ଏକ ତଥ୍ୟ ରଖିଛନ୍ତି। ସେ ତଥ୍ୟକୁ ଶୁଣିଲା ପରେ ଆପଣ ଏ ପୁରା ଘଟଣାକୁ ବୁଝିପାରିବେ। ଗତ 4 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ପ୍ରାୟ 13,000ରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ୁଛି। କୁକୁର କାମୁଡ଼ିକି ହସ୍ପିଟାଲ ଯାଉଛନ୍ତି। ଆଉ କୁକୁର କାମୁଡ଼ିବାର କଷ୍ଟ କେତେ ଆପଣମାନେ ଜାଣିଥିବେ। ସହରାଞ୍ଚଳରେ ଦିନକୁ ଦିନ କୁକୁର କାମୁଡ଼ା, ବୁଲା କୁକୁରଙ୍କ ଆତଙ୍କ ଆହୁରି ବଢ଼ିବାରେ ଲାଗିଛି। ଭାରତରେ ରାବିସ୍ରେ ଆକ୍ରାନ୍ତ ହୋଇ ପାଖାପାଖି 18ରୁ 20 ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଆପଣ ପଚାରିବେ ମୁଁ ରାବିସ୍ କଥା କାହିଁକି ହେଲେ? ଦର୍ଶକ, ଇଏ ଦୃଶ୍ୟଟା ଯାହା ଚାଲୁଛି ଆପଣ ଦେଖନ୍ତୁ, ଇଏ ମଧ୍ୟପ୍ରଦେଶର ଖଣ୍ଡୁଆର ଦୃଶ୍ୟଟେ, ଯେଉଁଠିକି ପ୍ରତିବାଦ ଜଣାଇବା ପାଇଁ ସହରରେ କୁକୁର ସଂଖ୍ୟା ବଢ଼ିଗଲା। କୁକୁର ଯାହାକୁ ତାହାକୁ ପାରିଲେ କାମୁଡ଼ିଲେ, କୁକୁର ଯାହାକୁ ତାହାକୁ ପାରିଲେ ଯେଉଁ ବାଇକ୍ ପଛରେ କାର୍ ପଛରେ ଯାଉଥିଲେ ଗୋଡ଼େଇଲେ, ସ୍କୁଲ ପିଲାଟେ ଯାଉଥିଲା ତାକୁ ମଧ୍ୟ ଛାଡ଼ିଲେନି। ତ ଏଭଳି ପରିସ୍ଥିତି ଭିତରେ କରିବେ ବା କ'ଣ, ବା କେମିତି କିଛି ସ୍ଥିତିର ସୁଧାର ଆସିବ, ତାକୁ ଜଣାଇବା ପାଇଁ ସିଧାସଳଖ ଜଣେ ସହଯୋଗୀଙ୍କୁ ଧରିଲେ, ତାଙ୍କୁ କୁକୁର ମୁଖା ପିନ୍ଧେଇ ଦେଲେ ଏବଂ କୁକୁର ମୁଖା ପିନ୍ଧେଇକି ସିଧାସଳଖ ଜିଲ୍ଲାପାଳଙ୍କ ଜନଶୁଣାଣିରେ ହାଜର ହେଇଗଲେ। ଆପଣ ଦୃଶ୍ୟଟା ଦେଖିବେ ରୋଚକ ଲାଗୁଥିବ, କିନ୍ତୁ ଆପଣ ଯଦି ଆଉ ଟିକେ ବିଶ୍ୱ ବିଷୟରେ ବା ଭାରତର ସ୍ଥିତି ବିଷୟରେ ଜାଣିବେ ନା, ଆପଣ ବି ଭାରି ଜୋରେ ଚିନ୍ତିତ ହେବେ। ଜାଣିଛନ୍ତି ରାବିସ୍ରେ ଯେଉଁ 18-20 ହଜାର ଲୋକ ପ୍ରଭାବିତ ହୁଅନ୍ତି ବା ମରୁଛନ୍ତି, ସେଥିରୁ 55% ଅର୍ଥାତ୍ 95% ବୁଲା କୁକୁରଙ୍କ ଦ୍ୱାରା ହେଉଛି। ଅର୍ଥାତ୍ ବୁଲା କୁକୁର ଆପଣଙ୍କ ଜୀବନ ନେଉଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ବି ଅତ୍ୟନ୍ତ ନିର୍ଦ୍ଦେଶ ବି ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଯେଉଁ ସ୍କୁଲ ରହିଲା, ମେଡ଼ିକାଲ ରହିଲା, ବସ୍ ଡିପୋ ରହିଲା, ଯେଉଁ ରେଳ ଷ୍ଟେସନ ରହିଲା, ଯେଉଁ ଗହଳି ସ୍ଥାନ ଗୁଡ଼ିକ ରହିଲା, ସେ ଜାଗା ଗୁଡ଼ିକୁ ଖାଲି କରିବା ପାଇଁ କୁହାଯାଇଥିଲା। ସେ ଜାଗାରେ କୁକୁର ରହିବେନି, ବୁଲା କୁକୁର ବୁଲିବେନି। ହେଲେ ଇଏ ନିର୍ଦ୍ଦେଶକୁ କେତେ ପରିମାଣରେ ଲୋକେ ମାନୁଛନ୍ତି? ଲୋକେ ତ ଛାଡ଼ନ୍ତୁ, ସରକାର କେତେ ମାନୁଛି, ପ୍ରଶାସନ କେତେ ମାତ୍ରାରେ ମାନୁଛି? ରାସ୍ତାରେ ଆପଣ ଯେଉଁଠି ଯିବେ ବୁଲା କୁକୁର ଦେଖିବେ ବୁଲୁଥିବେ। ବୁଲା କୁକୁର ବି ଭଲ, ଠିକ୍ ଅଛି, ଯେଉଁମାନେ କାମୁଡ଼ୁ ନାହାନ୍ତି ସେଇଦିନ ଯାଇ ଭଲ। ଯେଉଁଦିନ କାମୁଡ଼ିବେ, ଯେଉଁଦିନ ଆପଣ ଗାଡ଼ି ପଛରେ ପହଞ୍ଚିବେ, ଏମିତି ତ ଅନେକଙ୍କ ଜୀବନ ବି ଯାଉଛି। ଏବେ ପଶୁପ୍ରେମୀମାନେ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କଲେଣି। କିଛି କହୁଛନ୍ତି ଯେ ପଶୁପ୍ରେମୀମାନେ ଏମାନଙ୍କର ବି ଅଧିକାର ଅଛି ବୁଲିବା ପାଇଁ, କିନ୍ତୁ ୟାଙ୍କର ବଂଶବୃଦ୍ଧି ନ କରିବା ସହ ୟାଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର ବି ଏକ ପ୍ରାସଙ୍ଗିକତା ରହୁଛି ନା ନାହିଁ? ନା ଏମିତି ବୁଲା କୁକୁରମାନେ ରାସ୍ତା କଡ଼ରେ ଏମିତି ହିଁ ବୁଲୁଥିବେ? ଇଏ ଅତ୍ୟନ୍ତ ସଂକ୍ରାମକ ସ୍ଥିତିରେ ମଧ୍ୟ ଆସିଯାଇଛି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ବି ଅନେକ ସମୟରେ ଏହି ଘଟଣାକୁ ନେଇକି ଖପା ହେଇଛନ୍ତି। ନିୟମର କଡ଼ାକଡ଼ି କାର୍ଯ୍ୟାନ୍ୱୟନ ଏବଂ କାର୍ଯ୍ୟାନୁଷ୍ଠାନ କରିବା ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ସେମାନଙ୍କର ପ୍ରମୁଖ ଅଧିକାର ରହିଛି, ପ୍ରମୁଖ କର୍ତ୍ତବ୍ୟ ରହିଛି, ପ୍ରମୁଖ କାମ ରହିଛି। ସେ କାମକୁ ପାଳନ କରାଯାଉଛି କି? ସ୍ଥାନୀୟ ଯେଉଁ ପ୍ରଶାସନ ଅଫିସ ରହିଲା ସେଇଠି କେବଳ ସୀମିତ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କାଗଜପତ୍ରରେ ସବୁକିଛି ଚାଲିଯାଉଛି। ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟଟା ଆପଣ ଯେଉଁଠି ଦେଖୁଛନ୍ତି, ଇଏ ପଟିଆଲାର ଦୃଶ୍ୟ। ଜଣେ ଅତିଥି ଆସିଥିଲେ ଆଉ ଜଣଙ୍କ ଘରକୁ ଏବଂ ଘରକୁ ଆସିଲା ବେଳେ ସେ ଅତିଥିଙ୍କୁ, ବନ୍ଧୁଙ୍କୁ ଯେତେବେଳେ ଘରକୁ ଭିତରକୁ ଯିବାକୁ କହୁଥିଲେ, ସେ ସମୟରେ ତାଙ୍କର ଏକ ପିଟବୁଲ କୁକୁରଟେ ଥିଲା। ପିଟବୁଲ କୁକୁର ଆପଣ ଜାଣିଥିବେ କେତେ ଶକ୍ତିଶାଳୀ, କିପରି ଭାବରେ ଇଏ ଶକ୍ତିଶାଳୀ କୁକୁରଟେ। ଇଏ ଯେତେବେଳେ ଘର ଭଡ଼ା ଖୋଜିବାକୁ ଯାଇଛନ୍ତି, ତା ପାଖ ଘର ଲୋକଙ୍କ ସହିତ ୟାଙ୍କର କ'ଣ ଚିହ୍ନା ପରିଚୟ ଥାଏ, ସେ ସେଇଠି ଠିଆ ହେଇଥାନ୍ତି, ଅପେକ୍ଷା କରିଥାନ୍ତି, ଆଲୋଚନା କରୁଥାନ୍ତି। ଠିକ୍ ସେ ସମୟରେ ପିଟବୁଲ କୁକୁରଟେ ଆସିଲା ଏବଂ ପଶିଗଲା ଏବଂ କିପରି ଖିନଭିନ ଭାବରେ କାମୁଡ଼ୁଛି, ଆକ୍ରମଣ କରୁଛି ମହିଳାଙ୍କୁ, ଆପଣ ଦେଖି ରଖନ୍ତୁ। କେବଳ ସେ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ଅନେକ ଘଟଣା ଘଟିଛି ଯେଉଁଠିକି ଦୁର୍ଘଟଣା କୁକୁରଙ୍କ ପାଇଁ ହେଇଛି, ଯେଉଁଠିକି ଦୁର୍ଘଟଣାର ଶିକାର କୁକୁରଙ୍କ ପାଇଁ କରାଯାଇଛି ବା କୁକୁରଙ୍କ ପାଇଁ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ଛୋଟ ଛୋଟ ଛୁଆମାନେ ଲିଫ୍ଟକୁ ଆସିପାରୁନାହାନ୍ତି। ଏଭଳି ପରିସ୍ଥିତିକୁ ନେଇକି ଚିନ୍ତା ପ୍ରକଟ କରିବାର ସମୟ ଆସିଛି ନା ନାହିଁ? କେବଳ ଗୋଟିଏ ତରଫ ନୁହଁ, ଅନ୍ୟ ତରଫରୁ ମଧ୍ୟ ଦେଖିବାକୁ ପଡ଼ିବ ଯେ କୁକୁରମାନେ ମଧ୍ୟ ପଶୁ, ସେମାନଙ୍କ ବି ଜୀବନ ଅଛି, ସେମାନେ ବି ବଞ୍ଚି ରହିବାର ଅଧିକାର ଅଛି, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପଡ଼ିବ ନା ନାହିଁ? ନା ଏମିତି ବାରବୁଲା ଭାରି ଭଳି ସେମାନେ ବି ବୁଲୁଥିବେ? ଆପଣଙ୍କ ମତାମତ କ'ଣ? ଏବେ ଚିନ୍ତା ପ୍ରକଟର ସମୟ ଆସିଛି। ଏବେ ଯଦି ଭାବିବାନି ତାହେଲେ ପ୍ରତିଟି ଅଘଟଣ ବେଳେ କେବଳ ଚୁ ଚୁ କରିକି କେବଳ ଦୁଃଖ କରିବା ଛଡ଼ା ଆମ ପାଖରେ କୌଣସି ବି ଆଉ କୌଣସି ପଦକ୍ଷେପ ନାହିଁ। ଏ ଘଟଣାଟି କେମିତି ଆପଣଙ୍କୁ ଲାଗିଲା, ମତାମତ ସେୟାର କରିବେ।